ଆମର ଗତ 2 ଦିନ ତଳେ ସେପ୍ଟେମ୍ବର 20 ତାରିଖ ଯେଉଁ ଆମର ସର୍ବଭାରତୀୟ ଟଟମି କୁଡ଼ମୀ ସମାଜ ଯେଉଁ ଆଦିବାସୀ ମାନ୍ୟତା ପାଇଁ କୁଡ଼ମୀ ଭାଇମାନେ ତିନୋଟି ରାଜ୍ୟରେ ରେଲୱେ ରକ୍ କରିଥିଲେ, ତ ତାର ଆମେ ଭଞ୍ଜପୁରରେ ମଧ୍ୟ କରିଥିଲୁ। କିନ୍ତୁ ଆମର ଏଠିକାର ସ୍ଥାନୀୟ କେନ୍ଦ୍ରମନ୍ତ୍ରୀ ତଥା ଆମର ସାଂସଦ ବିଶେଷ ଟୁଡୁ ମହୋଦୟ, ସେ ଆମର ସମଗ୍ର କୁଡ଼ମୀ ସମାଜକୁ ଯେଉଁ ପ୍ରକାର ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଭକୁଆ ବୋଲି ଯେଉଁ ଶବ୍ଦ କହିଛନ୍ତି କୁଡ଼ମୀର ବରିଷ୍ଠ ସଂଗଠକମାନଙ୍କୁ ଏବଂ ନେତୃବୃନ୍ଦକୁ, ତାର ପ୍ରତିବାଦରେ ଆମେ ସମଗ୍ର କୁଡ଼ମୀ ସମାଜ ବିଶେଷ ଟୁଡୁଙ୍କୁ ଆମେ ବିରୋଧ କରୁଛେ।
ଦେଖନ୍ତୁ, ଆଜିକାର ଏଇ ଯେଉଁ ପ୍ରତିବାଦର ମୂଳ ଉଦ୍ଦେଶ୍ୟ ହେଉଛି, ବିଗତ ପରଦିନ ଆମର ମୟୂରଭଞ୍ଜର ମାନ୍ୟବର ସାଂସଦ ଏବଂ ଭାରତ ସରକାର କେନ୍ଦ୍ରମନ୍ତ୍ରୀ ଯେଉଁ କୁଡ଼ମୀ ଜାତି ଏବଂ ଏଇ ଆନ୍ଦୋଳନ ପ୍ରତି ଯେଉଁ ଗୋଟେ ଆକ୍ଷେପମୂଳକ ଭାବରେ ଯେଉଁ ଟିପ୍ପଣୀ ଦେଇଛନ୍ତି, ତାର ପ୍ରତିବାଦରେ ଏ କୁଡ଼ମୀ ସମାଜ ଆଜି ତାଙ୍କର କୁଶପୁତ୍ତଳିକା ଦାହ କରି, ଜୋତାମାଳ ପିନ୍ଧେଇ ତାଙ୍କର କୁଶପୁତ୍ତଳିକା ଦାହ କରିଛି। ଏଇ ହେଉଛି ତାଙ୍କର ଆଜିକାର ଏଇ ଆନ୍ଦୋଳନର ଉଦ୍ଦେଶ୍ୟ। ଆଜି ଆମେ ଏ ପ୍ରତିବାଦ ମାଧ୍ୟମରେ ତାଙ୍କୁ ଜଣେଇ ଦେଉଛୁ ଯେ ସେ ନିଜର ମୟୂରଭଞ୍ଜ ସାଂସଦ ହିସାବରେ ନିଜର ଷ୍ଟାଣ୍ଡ କ୍ଲିୟର କରନ୍ତୁ ଏବଂ ଅତି ଶୀଘ୍ର ସେ ଏଇ ସମ୍ବନ୍ଧରେ ସେ ବିବୃତ୍ତି ଜାରି କରନ୍ତୁ, ନଚେତ୍ ଆଗାମୀ ଦିନରେ ସାରା କୁଡ଼ମୀ ସମାଜ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବ।
ଆମେ ଆମର କୁଡ଼ମୀ ସମାଜ ପାଇଁ, ଆମର ଜାତି ପାଇଁ, ଆମେ ଆମର ST ତାଲିକାଭୁକ୍ତ କରିବା ପାଇଁ ଆମେ ଆମର ରାଲି କରୁଛି କି ସରକାରଙ୍କୁ ଆମେ ଦାବି ଜଣାଉଛି କି ସେଦିନ ବି ଆମେ ରେଳ ରୋକ କରିଥିଲେ ଆମର କୁଡ଼ମୀ ସମାଜ ତରଫରୁ, ଆମର ST ତାଲିକାଭୁକ୍ତ ଆମକୁ କରିବା ପାଇଁ କୁଡ଼ମୀ ସମାଜକୁ। ତ ଆମର ଯୋଉ ବିଶେଷ ଟୁଡୁ, କେନ୍ଦ୍ର ମନ୍ତ୍ରୀ ଯୋଉ ବିଶେଷ ଟୁଡୁ ସାଂସଦ, ସିଏ କହୁଛନ୍ତି ଯେ କୁଡ଼ମୀ ମାନେ 100 ବର୍ଷ ଲାଗିଲେ ବି, ଲଢ଼ିଲେ ବି ସେମାନେ କିଛି କରିପାରିବେନି, ତାଙ୍କର କିଛି ହବନି। ସେଇ ପ୍ରତିବାଦରେ ଆମେ ଆନ୍ଦୋଳନ କରୁଛି ଆଉ ତାଙ୍କର କୁଶପୁତ୍ତଳିକା ଦାହ ବି ଆମେ କଲେ, ସେଥିପାଇଁ ତାଙ୍କ ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରୁଛି। ସେଥିପାଇଁ ମନ୍ତବ୍ୟ ଦେଇଥିଲେ ସିଏ ଯେ କୁଡ଼ମୀ ମାନଙ୍କର କିଛି ହବନି, କୁଡ଼ମୀ ମାନେ କିଛି କରିପାରିବେନି ଆଉ ସେମାନେ ଖାଲି ଭୋଟ ପାଇଁ କରୁଛନ୍ତି, ଏ ସିଏ କହିଲେ। ସେଥିପାଇଁ ଆମେ ତାଙ୍କ ପ୍ରତିବାଦ କରୁଛି ଆମେ ତାଙ୍କୁ।